ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ସୁରଭି 2023ର ସିନିୟର ବିଭାଗର ବ୍ଳକସ୍ତରୀୟ ବକ୍ତୃତାର ବିଷୟବସ୍ତୁ ପୁଷ୍ଟିଶସ୍ୟ ଏକ ସ୍ୱାସ୍ଥ୍ୟକର ଫାଷ୍ଟଫୁଡ଼ ହୋଇପାରିବ କି? ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଗୁରୁମା ଏବଂ ମୋର ସହ ପ୍ରତିଯୋଗୀଗଣ, ଆଜିକାର ବକ୍ତୃତାର ବିଷୟବସ୍ତୁ ହେଉଛି ପୁଷ୍ଟିଶସ୍ୟ ଏକ ସ୍ୱାସ୍ଥ୍ୟକର ଫାଷ୍ଟଫୁଡ଼ ହୋଇପାରିବ କି? ହଁ, ମୋ ମତରେ ପୁଷ୍ଟିଶସ୍ୟ ଏକ ସ୍ୱାସ୍ଥ୍ୟକର ଫାଷ୍ଟଫୁଡ଼ ହୋଇପାରିବ। ୱିଲିୟମ ସେକ୍ସପିୟରଙ୍କ ମତରେ ଆମ ଶରୀର ଯଦି ବଗିଚାଟିଏ ହୁଏ, ତେବେ ଆମ ଇଚ୍ଛା ହେଉଛି ମାଳି। ତେଣୁ ଇଚ୍ଛା ରୂପକ ମାଳି ନିୟନ୍ତ୍ରଣରେ ରହିଲେ ହିଁ ଶରୀର ରୂପକ ବଗିଚାଟି ସୁସ୍ଥ ଓ ସୁନ୍ଦର ରହିପାରିବ। ମାତ୍ର ସମୟ ବଦଳିବା ସହ ବଦଳୁଛି ମଣିଷର ଜୀବନଶୈଳୀ। ସମସ୍ତଙ୍କ ପାଖରେ ସମୟର ଘୋର ଅଭାବ। ଆଜି ସମାଜ ପାଲଟିଛି ଫାଷ୍ଟ। ଯାନବାହନ ବି ଫାଷ୍ଟ, ଖାଦ୍ୟ ମଧ୍ୟ ପାଲଟିଛି ଫାଷ୍ଟ। ପାରମ୍ପରିକ ଖାଦ୍ୟ ଅପେକ୍ଷା ଫାଷ୍ଟଫୁଡ଼ ପ୍ରତି ସମସ୍ତେ ଲାଳାୟିତ। ସହଜରେ ଏବଂ ଅଳ୍ପ ସମୟ ମଧ୍ୟରେ ରୁଚିକର ଫାଷ୍ଟଫୁଡ଼ ପ୍ରସ୍ତୁତ ହୋଇପାରୁଥିବାରୁ ଏହାର ଚାହିଦା ଅନେକ। କିନ୍ତୁ ପୋଷକ ତତ୍ତ୍ୱର ଅଭାବ ହେତୁ ଏହି ଫାଷ୍ଟଫୁଡ଼ ଆଜି ସାଜିଛି ଅନେକ ରୋଗର କାରଣ। ତେଣୁ ବର୍ତ୍ତମାନ ଖାଦ୍ୟ ବିଶେଷଜ୍ଞମାନେ ପୋଷକ ତତ୍ତ୍ୱଯୁକ୍ତ ଫାଷ୍ଟଫୁଡ଼ ଉପରେ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ସେମାନେ ପୁଣି ଫେରିଛନ୍ତି ସେହି ପୁରାତନ ସମୟକୁ ଏବଂ ଆମ ପୂର୍ବପୁରୁଷମାନଙ୍କର ଖାଦ୍ୟକୁ। ଆମ ପୂର୍ବପୁରୁଷମାନଙ୍କର ସୁସ୍ଥ ଓ ନିରୋଗ ରହିବାର ରହସ୍ୟ ସେମାନେ ଭେଦି ପାରିଛନ୍ତି। ତାହା ହେଉଛି ସେମାନେ ଖାଦ୍ୟ ରୂପରେ ଗ୍ରହଣ କରୁଥିବା ବିଭିନ୍ନ ପ୍ରକାର ପୁଷ୍ଟିଶସ୍ୟ। ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ଭରି ରହିଥିବା ଏହି ପୁଷ୍ଟିଶସ୍ୟର ସେବନ ଦ୍ୱାରା ମଧୁମେହ, ଉଚ୍ଚ ରକ୍ତଚାପ, ମେଦବହୁଳତା, ହୃଦଘାତ, କ୍ୟାନ୍ସର, କୋଷ୍ଠକାଠିନ୍ୟ, ମାଇଗ୍ରେନ୍, ନିଦ୍ରାହୀନତା, ରକ୍ତହୀନତା ଆଦି ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ଏହାକୁ ଫାଷ୍ଟଫୁଡ଼ର ରୂପ ଦେବାକୁ ସମସ୍ତେ ଚେଷ୍ଟାରତ। କିନ୍ତୁ ଏହାର ବର୍ଣ୍ଣ ଓ ସ୍ୱାଦ ଯୋଗୁଁ ଲୋକେ ଏହାକୁ ନାପସନ୍ଦ କରିଥାନ୍ତି। କଥାରେ ଅଛି, ଯାହା ଆଖିକୁ ରୁଚେ ତାହା ପାଟିକୁ ରୁଚେ। ତେଣୁ ବଡ଼ ବଡ଼ ଖାଦ୍ୟ ପ୍ରକ୍ରିୟାକରଣ କରୁଥିବା କମ୍ପାନୀମାନେ ଏହାକୁ ନୂଆ ରୂପରେ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଏବେ ଏଥିରୁ ନୁଡୁଲ୍ସ, ପାସ୍ତା, କୁକିଜ୍, ଗୁପଚୁପ୍, ସ୍ନାକ୍ସ ଆଦି ତିଆରି ହେଲାଣି। ଯଦିଓ ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ତଥାପି ଏହାକୁ ଅଧିକ ରୁଚିକର କରିବା ପାଇଁ ଚେଷ୍ଟା ଚାଲିଛି। ନିକଟ ଅତୀତରେ ଓଡ଼ିଶା ମିଲେଟ୍ ମିଶନର ସହଭାଗିତାରେ ମାଇକେଲଙ୍କର କିଚେନ୍ ନାମକ ସଂସ୍ଥା ତରଫରୁ ମିଲେଟକୁ ନେଇ ଏକ ଫାଷ୍ଟଫୁଡ଼ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ସେଫ୍ ମାଇକେଲ ବିଭିନ୍ନ ପ୍ରକାର ପୁଷ୍ଟିଶସ୍ୟରୁ gupchup, noodles, pizza, burger, momo, soup ଆଦି ଭଳିକି ଭଳି ଫାଷ୍ଟଫୁଡ଼ ପ୍ରସ୍ତୁତ କରିଥିଲେ, ଯାହାକି ସବୁ ବର୍ଗର ଖାଦ୍ୟପ୍ରେମୀଙ୍କ ମଧ୍ୟରେ ଖୁବ୍ ଆଦୃତ ହୋଇଥିଲା। ଏଥିରେ ଥିବା ପୋଷକ ତତ୍ତ୍ୱର ଗୁରୁତ୍ୱ ଉପଲବ୍ଧି କରି ସରକାର ପୁଷ୍ଟିଶସ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରିବାକୁ ଲୋକଙ୍କୁ ସଚେତନ କରାଉଛନ୍ତି। ଅନଲାଇନ୍ ଷ୍ଟୋରଗୁଡ଼ିକ ମଧ୍ୟ ଏହାକୁ ନିଜ ଷ୍ଟୋରରେ ସାମିଲ କରିଲେଣି। ଫୁଡ଼୍ ଡେଲିଭରି ଆପ୍ ଏବଂ ହୋଟେଲଗୁଡ଼ିକ ନିଜ ନିଜ ମେନୁ ଲିଷ୍ଟରେ ପୁଷ୍ଟିଶସ୍ୟରୁ ତିଆରି ବିରିୟାନୀ, ଖିଚଡ଼ି, କାକରା, ଷ୍ଟ୍ୟୁ, ସୁପ୍, ସ୍ମୁଦି ଇତ୍ୟାଦି ଉପଲବ୍ଧ କରାଇଲେଣି। ବଦଳିଗଲାଣି ପୁଷ୍ଟିଶସ୍ୟ ପରଷିବାର ଢାଞ୍ଚା। ଦେଶୀ ମିଲେଟରେ ଲାଗିଗଲାଣି ଆଧୁନିକତାର ଛାପ। ରୂପ ନୂଆ, ନାଁ ବି ନୂଆ। ଫାଷ୍ଟଫୁଡ଼ର ରୂପ ଦେଇ ପୁଷ୍ଟିଶସ୍ୟ ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଛି ପ୍ରୟାସ। ଆଉ ଏଇ ପ୍ରୟାସ ଯେ ଦିନେ ସୁପରଫୁଡ଼ ମିଲେଟକୁ ସ୍ମାର୍ଟଫୁଡ଼ରେ ପରିଣତ କରିଦେବ, ସେଥିରେ ତିଳେମାତ୍ର ସନ୍ଦେହ ନାହିଁ। ତେଣୁ ଚାଲନ୍ତୁ, ପୁଷ୍ଟିଶସ୍ୟର ଏଇ ପରିବର୍ତ୍ତିତ ରୂପକୁ ଆପଣେଇବା ଏବଂ ସୁସ୍ଥ ରହିବା। ଶେଷରେ ଦୁଇ ଧାଡ଼ି ମିଲେଟ୍ ଫାଷ୍ଟଫୁଡ଼କୁ ନେଇ। ଫାଷ୍ଟଫୁଡ଼ ରୂପେ ମିଲେଟ୍ ଯେବେ ହୋଇବ ଆସି ଉଭା, ସୁସ୍ଥ ଓ ନିରୋଗ ରହିବାରୁ କିଏ ସେ ରୋକିବ ଅବା? ଧନ୍ୟବାଦ।